ନୀତି ଆୟୋଗ ବୈଠକରେ ନବୀନଙ୍କ ଦାବି, ପୁଣି ଫୋକସ୍ରେ ଫୋକସ୍ ଷ୍ଟେଟ୍। ବିକାଶର ବାଟ ଓଗାଳୁଛି ପ୍ରାକୃତିକ ବିପର୍ଯ୍ୟୟ। ଦୀର୍ଘକାଳୀନ ମୁକାବିଲା ପାଇଁ ସ୍ୱତନ୍ତ୍ର ପାଣ୍ଠି ଦାବି। ପ୍ରତିବର୍ଷ ବନ୍ୟା ଓ ବାତ୍ୟା ଦୋହଲାଇ ଦେଉଛି ଓଡ଼ିଶାର ଆର୍ଥିକ ମେରୁଦଣ୍ଡ। ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ମୁକାବିଲା ପାଇଁ ସ୍ୱତନ୍ତ୍ର ପାଣ୍ଠି ଯୋଗାଇବା ସହ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ପାଇଁ ନୀତି ଆୟୋଗଙ୍କ ନିକଟରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଟେଲିକମ୍, ରେଲୱେ ଓ ବ୍ୟାଙ୍କିଂ କ୍ଷେତ୍ରରେ ଓଡ଼ିଶା ଐତିହାସିକ ଭାବେ ଅବହେଳିତ। ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାରେ ସର୍ବନିମ୍ନ ଘନତା ଥିବାରୁ ଏସବୁ କ୍ଷେତ୍ରରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତୃଣମୂଳ ସ୍ତରରେ କାର୍ଯ୍ୟକାରିତାରେ ସମସ୍ୟା ରହିଛି। କେତେକ କ୍ଷେତ୍ରରେ ପ୍ରକୃତ ଚାଷୀ ଏହାର ସୁବିଧା ପାଇପାରୁନାହାନ୍ତି। ନୀତି ଆୟୋଗ ଏହାର ଅନୁଧ୍ୟାନ କରି ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଯେବେଠୁ ଦାୟିତ୍ୱ ନେଲେଣି ଓଡ଼ିଶାର 2000 ମସିହାରୁ, ସେ ବାରମ୍ବାର କହି ଆସୁଛନ୍ତି ସ୍ପେଶାଲ ଷ୍ଟାଟସ୍ ମାନ୍ୟତା ଓଡ଼ିଶାକୁ ମିଳୁ, ଯେହେତୁ ଓଡ଼ିଶା ଗୋଟେ ବ୍ୟାକୱାର୍ଡ଼ ଷ୍ଟେଟ୍ ବା ବହୁତ ଦରିଦ୍ରତମ ରାଜ୍ୟ। ତ 2014 ପରେ କେନ୍ଦ୍ର ସରକାର କହିଲେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦରକାର ହେବ। ପ୍ଲାନିଂ କମିଶନ ଗଲେ, ନୀତି ଆୟୋଗ ଗଲେ, ନୀତି ଆୟୋଗ ଆସିଲେ। ନୀତି ଆୟୋଗର ଯେଉଁ ଆସିଥିଲେ ଭାଇସ୍ ଚେୟାରମ୍ୟାନ୍, ସେଥରକ ବି ଭୁବନେଶ୍ୱର ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଥିଲେ। ସେଥରକ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଯେଉଁ ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥାଟା ଓଡ଼ିଶାକୁ ମିଳୁ ଏବଂ ଯେଉଁ ତିନିଟା କଥା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଉପରେ ରିଲେଟେଡ଼ ତିନିଟା ଏରିଆରେ ଆମକୁ ବ୍ୟାଙ୍କିଂ ହେଲା, ଟେଲିକମ୍ୟୁନିକେସନ୍ ହେଲା, ସବୁ ପଞ୍ଚାୟତରେ ନାହିଁ, ବ୍ୟାଙ୍କିଂ ନାହିଁ, ସୋ ଏଇସବୁ କ୍ଷେତ୍ରରେ ଆମକୁ ପ୍ରାୟୋରିଟି ମିଳୁ।
ରାଜ୍ୟର ଅଧିକାଂଶ ଆଦିବାସୀ ଓ କେବିକେ ଜିଲ୍ଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଯୋଜନା ସମ୍ପର୍କିତ ଅସାମଞ୍ଜସ୍ୟ ତୁରନ୍ତ ଦୂର କରିବାକୁ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଗୁଜୁରାଟର ରାନୀ କା ଭାବକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ମିଳିବାରେ ସେତେବେଳର ରାଜ୍ୟ ସରକାରଙ୍କ କାମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିଶ୍ୱସ୍ତରରେ ଐତିହ୍ୟ କ୍ଷେତ୍ରର ସଂରକ୍ଷଣ ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଟେକ୍ନୋଲୋଜି ଓ ନ୍ୟାୟିକ ଢାଞ୍ଚାରେ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ଦାବି ଜଣାଇଛନ୍ତି। ଏଏସ୍ଆଇର ରୂପାନ୍ତରଣ ସହ ଆମସାର ଆକ୍ଟରେ ସଂଶୋଧନ ହୋଇ ବିଶ୍ୱସ୍ତରୀୟ ହେବା ଆବଶ୍ୟକ। ଏହାଦ୍ୱାରା କୋଣାର୍କ ଭଳି ଐତିହ୍ୟସ୍ଥଳୀର ସଂରକ୍ଷଣ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମତ ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ଏ ଯେଉଁ ନୀତି ଆୟୋଗ ମିଟିଂରେ ଯାହା ସବୁ ଇସ୍ୟୁଜ୍, ଓଡ଼ିଶା ରିଲେଟେଡ୍ ଇସ୍ୟୁଜ୍ ରେଜ୍ କରିଛନ୍ତି, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ଇସ୍ୟୁ। ଆଗରୁ ବାରମ୍ବାର ନୀତି ଆୟୋଗ ଓଡ଼ିଶା ସରକାର ଯେଉଁ କାମ ସବୁ କରିଛନ୍ତି, ତାର ବହୁତ ପ୍ରଶଂସା କରିଛନ୍ତି। ତ ଯେଉଁ ଷ୍ଟେଟ୍ ପରଫର୍ମ କରୁଛି, ସେ ଷ୍ଟେଟ୍ର ଯେଉଁ ଜଷ୍ଟ ଡିମାଣ୍ଡ ଗୁଡ଼ାକୁ ଆକ୍ସେପ୍ଟ କରାଯିବା ଉଚିତ।
ଭାରତ ବିଶ୍ୱ ଅର୍ଥନୀତି କ୍ଷେତ୍ରରେ ସୁପର ପାୱାର ହେବାର କ୍ଷମତା ରହିଛି। ସାମଗ୍ରିକ ବିକାଶ ଦ୍ୱାରା ଏହା ସମ୍ଭବ। କେନ୍ଦ୍ର ଓ ରାଜ୍ୟ ଉଭୟ ଦୁଇଟି ରାଜନୈତିକ ଶକ୍ତି ହୋଇଥିବାରୁ କେତେକ କ୍ଷେତ୍ରରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରିତାରେ ସମସ୍ୟା ହୋଇଥାଏ। ନୀତି ଆୟୋଗ ଏ ଦିଗରେ ଅମ୍ବୁଡସମ୍ୟାନ ପରି କାମ କରି ସମାଧାନ କରିପାରିବ। ଫଳରେ ସଂଘୀୟ ବ୍ୟବସ୍ଥାରେ ସମନ୍ୱୟ ରକ୍ଷା କରି ଯୋଜନାଗୁଡ଼ିକର ତ୍ୱରିତ କାର୍ଯ୍ୟାନ୍ୱୟନ ହୋଇପାରିବ। କରୋନା ନିୟନ୍ତ୍ରଣରେ ସଫଳତାକୁ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶକୁ ଗୌରବାନ୍ୱିତ କରିଥିବା କ୍ରୀଡ଼ାବିତ୍ଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।